ବାଇଗଣର ଅଭାବୀ ବିକ୍ରି, ଚିନ୍ତାରେ ନିଆଳିର ଚାଷୀ। ପରିବା ବାଡ଼ି ସବୁଜିମାରେ ହସୁଛି। ଏଥର ବାଇଗଣ ବି ଭଲ ଆସିଛି। ହେଲେ ଅଭାବୀ ବିକ୍ରି ନିଆଳି ଅଞ୍ଚଳର ଚାଷୀଙ୍କ ଆଖିରେ ଲୁହ ଆଣିଦେଇଛି। କଠିନ ପରିଶ୍ରମ କରି ବାଇଗଣ ଫଳାଇଥିଲା, ହେଲେ ବାଇଗଣ କିଣିବାକୁ କେହି ନାହାନ୍ତି। ବଜାରରେ ଏବେ ବାଇଗଣ କିଲୋ 4ରୁ 5 ଟଙ୍କାରେ ବିକ୍ରି ହେଉଛି। ବାଇଗଣ ସବୁ ବିକ୍ରି ହୋଇପାରୁନଥିବାରୁ ଚାଷୀ ବାଇଗଣ ଅମଳ ନକରି ବାଡ଼ିରେ ଛାଡ଼ିଦେଇଛି। କଟକ ଜିଲ୍ଲା ନିଆଳି ବ୍ଲକ କସରଦା ପଞ୍ଚାୟତର ବାଇଗଣ ଚାଷୀ ଏବେ କ'ଣ କରିବେ ବୁଦ୍ଧିବାଟ ପାଉନାହାନ୍ତି। ଅଞ୍ଚଳରେ ଶୀତଳ ଭଣ୍ଡାର ଅଭାବ ସାଙ୍ଗକୁ ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନଥିବାରୁ ଚାଷୀ କ୍ଷତି ସହୁଥିବା କହିଛନ୍ତି।
ଗ୍ରୋମର ସାର ଯେତେବେଳେ 5 ଟଙ୍କା କେଜି ଥିଲା, ବାଇଗଣ କେଜି 10 ଟଙ୍କା ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ ମୁଁ 10 ଗୁଣ୍ଠ ବିଲ ବାଇଗଣ କରିଛି। ବର୍ତ୍ତମାନ ଗ୍ରୋମର ସାର 40 ଟଙ୍କା, ଗୋଟାଏ ଡ୍ରମ୍ ମେଡ଼ିସିନ କି 250 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାଇଗଣ ବିକୁଛୁ 3 ଟଙ୍କା 4 ଟଙ୍କା। ବେପାରୀ ମଧ୍ୟ ନେଉନାହିଁ, ବେଳେବେଳେ ଥରେ ନେଲାନି ଛାଡ଼ିଦେଲା, ତେଣୁ ସେ ନଷ୍ଟ ହିଁ ଫୋପଡ଼ା ହେଲା। ଏଇଭଳି ଅବସ୍ଥାରେ କିଭଳି ଚାଷୀ ବଞ୍ଚିବ?
6 ଗୁଣ୍ଠରୁ 7 ଗୁଣ୍ଠ ବିଲ ବାଇଗଣ ମୁଁ କରେ, କିନ୍ତୁ ଏ ବର୍ଷ ବାଇଗଣ ଯେଉଁ ଭଳିଆ ରେଟ୍, କିନ୍ତୁ ବାଇଗଣ ଚାଷ ଉପରୁ ଟୋଟାଲ ମନ ଛାଡ଼ିଗଲା। ଫୁଲ ଚାଷ କରିଥିଲୁ, ଫୁଲ ଉପରୁ ମନ ଛାଡ଼ିଗଲା, ବାଇଗଣ ଉପରୁ ମନ ଛାଡ଼ିଗଲା। ଆଉ ଏବେ କ'ଣ କରିବୁ? ଏବେ ହାତ ବାନ୍ଧିକି ଘରେ ଆମେ ବସିଛୁ, କାହିଁକିନା ବାଇଗଣ ଯେକୌଣସି ବଜାରକୁ ଆମେ ନେଉଛୁ, ଆମ ତେଲ ଖର୍ଚ୍ଚ ବି ଅଣ୍ଟୁନି ଆମକୁ। ବାଇଗଣ ନେଇକି ଯାଉଛୁ ବସ୍ତାଏ, କିନ୍ତୁ ପାଖେ ପଇସା ପକେଟରେ ଦେଖିଲା ବେଳକୁ ଟଙ୍କା 100ଟା ବି ହେଉନି।
କେବଳ କସରଦା ପଞ୍ଚାୟତ ନୁହେଁ, ନିଆଳି ବ୍ଲକର 23ଟି ପଞ୍ଚାୟତର ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କମ୍ ଦରରେ ବିକ୍ରି ହେଉଥିବାରୁ ଚାଷ ବାବଦରେ ହୋଇଥିବା ଖର୍ଚ୍ଚ ଟଙ୍କା ମଧ୍ୟ ଉଠୁନାହିଁ। ନିଆଳି ବ୍ଲକର ପାଖାପାଖି 80 ଭାଗ ଚାଷୀ ବର୍ଷକରୁ 6 ମାସ ବାଇଗଣ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଚଳିତ ବର୍ଷ ବାଇଗଣ ବ୍ୟବସାୟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ବି କ୍ଷେତ୍ର ପରିଦର୍ଶନ କରିବାକୁ ଆସୁନଥିବା ଅଭିଯୋଗ ହୋଇଛି।
ବାଇଗଣ 10,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ 10 ପଇସା ମୁଁ ପାଖରେ ପାଇନି। ବର୍ତ୍ତମାନ ଲୋକଙ୍କୁ ଦେଇ ସାରିଲା ପରେ ଟ୍ରାକ୍ଟର ମଜୁରୀ, ହଳ ଆଉ ସାର, ଔଷଧ, ପାଣି ସବୁ ହିସାବ କଲାବେଳକୁ ଜିନିଷ ଦେଖିଲା ବେଳକୁ କିଛି ନାହିଁ।
ଏବେ ବାଇଗଣ ବଜାର ମୂଲ୍ୟ କେତେ ଅଛି?
ବଜାର ମୂଲ୍ୟ 4 ଟଙ୍କା, 5 ଟଙ୍କା, 6 ଟଙ୍କା ଏମିତି ବର୍ତ୍ତମାନ ଅଛି, ଅଧିକ ନାହିଁ।
ନିଆଳିରୁ ପ୍ରତାପ କୁମାର ମଲ୍ଲିକ ରିପୋର୍ଟ, କନକ ନ୍ୟୁଜ୍।